କଳିଙ୍ଗ ସମାଚାର।
ଆସନ୍ତା 7 ତାରିଖ ହୀରାକୁଦରେ ସପ୍ତମ ହୀରାକୁଦ ମହୋତ୍ସବ ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ ସମସ୍ତ ପ୍ରକାରର ଚୂଡ଼ାନ୍ତ ପ୍ରସ୍ତୁତି ସରିଛି। ଚଳିତ ବର୍ଷ ହୀରାକୁଦ ମହୋତ୍ସବରେ ଷ୍ଟେଜଟି ଏଲ୍ଇଡି ଲାଇଟ୍ରେ ତିଆରି ହେବ। ଚଳିତ ବର୍ଷ ନଗର ପରିକ୍ରମା ସମୟରେ କଂସ ମହାରାଜ ମଧ୍ୟ ରହିବା ସହ ତାଙ୍କ ଦରବାର ମଧ୍ୟ ବସିବ। 3 ଦିନ ଧରି ହେବାକୁ ଥିବା ଏହି ମହୋତ୍ସବରେ ଚାରୋଟି ଟିମ୍ ଜାତୀୟ ସ୍ତରର ରହିବ। ସେହିପରି ତିନୋଟି ରାଜ୍ୟସ୍ତରୀୟ ରହିବ। ପ୍ରାୟ 400 କଳାକାର ଏହି ମହୋତ୍ସବରେ ସାମିଲ ହେବେ। ଏହା ସହ ଲୋକାଲ ଟିମ୍ ମଧ୍ୟ ଅଧିକରୁ ଅଧିକ ରହିବେ। ନିଜସ୍ୱ ଉଦ୍ୟମରେ ହେଉଥିବା ଏହି ମହୋତ୍ସବରେ ଚଳିତ ବର୍ଷ ବଜେଟ୍ ବଢ଼ିଛି। ଏହି ମହୋତ୍ସବରେ କିଛି ବ୍ୟକ୍ତି ବିଶେଷକୁ ମଧ୍ୟ ସମ୍ବର୍ଦ୍ଧିତ କରାଯିବ।
ମୋ ନାଁ ଶାନ୍ତନୁ ବଡ଼ପଣ୍ଡା, ହୀରାକୁଦ ମହୋତ୍ସବର ସମ୍ପାଦକ।
କାଁ ଥିଲେ ଗାଇକେ ସାମ୍ବାଦିକ ସମ୍ମିଳନୀ?
ଆମେ 7 ବର୍ଷର ହୀରାକୁଦ ମହୋତ୍ସବ ଆଇବା ଜାନୁଆରୀ 7, 8, 9 3 ଦିନ କରବା ଲାଗି ଯାଉଛୁ। ସେଥିର୍ଲାଗି ସମ୍ବଲପୁର ସାମ୍ବାଦିକ ଭବନରେ ଆମେ ସାମ୍ବାଦିକ ଗୋଟେ ପ୍ରେସ୍ କନଫରେନ୍ସ କରବା ଲାଗି ଆସିଛୁ।
ତ କେତେ ଦିନ ଧରିକି ଚାଲବା ଆଉ କେତେଟା ଟିମ୍ ଆସିବେ, କେନ୍ତା କେନ୍ତା କାର୍ଯ୍ୟକ୍ରମ ରହିଛେ, କଳା ସଂସ୍କୃତି କେତେ ଦିନ ପ୍ରୋତ୍ସାହନ ଦଉଛନ୍?
ଆମେ 2015ରେ ଏଇଟା ପ୍ରଥମ ଷ୍ଟାର୍ଟ କଲୁ। ଆଉ 2000 ମସିହାରେ 6 ନମ୍ବର ମହୋତ୍ସବ କଲୁ। 2 ବର୍ଷ କରୋନା ଲାଗି ବନ୍ଦ ଥିଲା, 2021-22। ଏଇଟା 2023ରେ 7 ନମ୍ବର ହୀରାକୁଦ ମହୋତ୍ସବ କରବା ଲାଗି ଯାଉଛୁ। ଏ 7 ବର୍ଷରେ ଆମେ ଚାରିଟା ରାଜ୍ୟ ବାହାରର ଦଳ, ପାଞ୍ଚଟା ରାଜ୍ୟ ସରକାର ଆମକୁ ଦଉଛନ୍, ପଶ୍ଚିମ ଓଡ଼ିଶାରୁ ଆଠଟା ଦଳ ଆସୁଛନ୍। ଆଉ ସମ୍ବଲପୁର ଜିଲ୍ଲାର ସବୁ ସବ୍ ଡିଭିଜନ, ସବୁ ଏନ୍ଏସିର ଏନ୍ତା ହେଇକରି ସମସ୍ତଙ୍କୁ ଆମେ ଇନଭଲ୍ଭ କରୁଛୁ। ସବୁ ଆମ କଳାକାର, ତାର ସାଙ୍ଗେ ଅର୍ଗାନାଇଜିଂ କମିଟି, ଆମେ ଅର୍ଗାନାଇଜ୍ କରୁଛୁ। ଆମେ ମାନେ ଯେତେ ଅଛୁ ଅର୍ଗାନାଇଜର, ଆମେ କଳାକାର ନୁହଁ। ତ କଳାକାରକେ ଗୋଟେ ଅର୍ଗାନାଇଜର ବିନା କଳାକାର ଅଧୁରା, କଳାକାର ବିନା ଅର୍ଗାନାଇଜର ଅଧୁରା। ତ ଆମେ ଅର୍ଗାନାଇଜରକେ ମେନଲି ମୁଇଁ ବ୍ୟକ୍ତିଗତ ଭାବେ କହେମି, ଅର୍ଗାନାଇଜର ମାନଙ୍କର ଦ୍ୱାରା ହିଁ କଳା ସଂସ୍କୃତି ଆଗକେ ବଢ଼ବା। ସେଥିର୍ଲାଗି ଆମେ ସମ୍ବଲପୁର ଜିଲ୍ଲାର ସବୁ ଯେନ୍ ଜାଗାରେ ଆମେ ମହୋତ୍ସବ ମାନେ କରୁଛନ୍, ସମସ୍ତଙ୍କୁ ନିମନ୍ତ୍ରଣ କରୁଛୁ।
ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।